ଲକ୍ଷ୍ମୀପୁର ରାମଲୀଳାର ଯେ ପୂର୍ବ ବର୍ଷ ସବୁଠୁ ହାଏଷ୍ଟ ଭ୍ୟୁଜ୍ ଯାଇଥିଲା, ଲଙ୍କାପୋଡ଼ିର ଯିଏ ହନୁମାନ ଆକ୍ଟର, ସେ ଭାଇ ଉପସ୍ଥିତ ଅଛନ୍ତି। ତାଙ୍କ ଆଜ୍ଞା ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ହେଲା ବଂଶୀଧର ପରିଡ଼ା। ମୋ ନାଁ ହେଲା ବଂଶୀଧର ପରିଡ଼ା।
ତ କେତେ ବର୍ଷ ହେଲାଣି ଆପଣ ଆଜ୍ଞା ରହି ଆସିଲେଣି ରାମଲୀଳା କମିଟିରେ?
ରାମଲୀଳାରେ ତ ମୋର ଗୋଟେ 14 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତା ବାଦ ବି ଆଉ 7-8 ବର୍ଷ ହେଇଗଲାଣି।
ତ କହିବାକୁ ଗଲେ ପୁରୁଣା କଳାକାର ଆଜ୍ଞା, ଅତ୍ୟୁକ୍ତି ହେବନି। ତ ସେତେବେଳେ ଯେଉଁ ଆପଣଙ୍କ ଅମଳରେ ରାମଲୀଳା ହେଉଥିଲା, ଏବେର ରାମଲୀଳା ନୂଆ ନୂଆ ଯୁବପିଢ଼ି ମାନେ ମିଶିଲେଣି, ସେତେବେଳେ ପୁରୁଣା କଳାକାର ମାନେ ମଧ୍ୟ ଇଏ ତ୍ୟାଗ କରିବେଣି।
ଆଜ୍ଞା, ଆଜ୍ଞା।
ତ ଦୁଇଟା ରାମଲୀଳା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି ଆପଣ?
ରାମଲୀଳା ତ ବର୍ତ୍ତମାନ କିନ୍ତୁ ଆଗ ଅପେକ୍ଷା ଉନ୍ନତମାନର ହେଇଛି, କିନ୍ତୁ ସେତେବେଳେ କିନ୍ତୁ ଆମ ପୁରୁଣା କଳାକାର ଯେଉଁମାନେ ଅଛନ୍ତି କିନ୍ତୁ ଭଲ କରୁଥିଲେ ସେମାନେ। ଏବେ ବି ପିଲା କିଛି କମ୍ କରୁନାହାନ୍ତି, ଏବେ ଭଲ ବି କରୁଛନ୍ତି।
ତ ଯେଉଁ ଅଭିନୟ କରିବାର ଜୋଶଟା ଆପଣଙ୍କ ମନରେ କେମିତି ଆସିଲା? ଘରୁ କିଏ ରୋଲ୍ କରୁଥିଲେ କି ନା ନାଇଁ?
ଘରୁ ତ ସେମିତି କହିବାକୁ ଗଲେ ଆମ ଜେଜେ ସେତେବେଳେ ହନୁମାନ ରୋଲ୍ କରୁଥିଲେ।
କିଏ ଆଜ୍ଞା?
ଆମ ଜେଜେ।
ଆଚ୍ଛା, ସେ କୋଉ କୋଉ ରୋଲ୍ ଆଜ୍ଞା କରୁଥିଲେ?
ସେ କେବଳ ହନୁମାନ ରୋଲ୍ କରୁଥିଲେ।
ଆଚ୍ଛା, ଯାହା ବହୁତ ଭାଗ୍ୟବାନ ଆପଣ, ଏବେ ପୁଣି ସେଇ ଜେଜେଙ୍କ ରୋଲ୍ଟି ଆପଣଙ୍କୁ ମିଳିଛି।
ତାପରେ ବି ଆମ ଦାଦା ହନୁମାନ ରୋଲ୍ କରୁଥିଲେ।
ଆଜ୍ଞା।
କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ମୋତେ ବି ସେଇ ହନୁମାନ ରୋଲ୍ଟି ମିଳିଲା।
ତ ହନୁମାନ ରୋଲ୍କୁ ଛାଡ଼ିକି ଆଜ୍ଞା ଆଉ କ'ଣ କ'ଣ ଆକ୍ଟିଂ ଆପଣଙ୍କୁ ମିଳିଛି ଆକ୍ଟର ଏଇଠି ହିସାବରେ?
ହନୁମାନ ରୋଲ୍ କରିବା ପୂର୍ବରୁ ମୁଁ 14 ବର୍ଷ ଲେଡ଼ିସ୍ ରୋଲ୍ କରୁଥିଲି।
ତ ଗୋଟେ ପୁରୁଷ ରୋଲ୍ ଆଜ୍ଞା ସମସ୍ତେ କରିପାରିବେ, ଲେଡ଼ିଜ୍ ରୋଲ୍ କରିବାଟା ଆଜ୍ଞା ଭାରି କଷ୍ଟ। ତ କେମିତି କ'ଣ ମାନେ ନର୍ଭସ୍ ଲାଗେନି? ନାଇଁ ଗୋଟେ ଷ୍ଟେଜ୍ ଉପରକୁ ଯିବି, ଲୋକମାନେ କେମିତି କ'ଣ କହିବେ, ସେମିତି କିଛି ଲାଗେନି ମନରେ?
ନାଇଁ, ସେମିତି କିଛି ଲାଗେନି। ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲ ଭଲ ହୁଏ।
କହିବାକୁ ଗଲେ ପ୍ରମୋସନ୍, ଏତେ ବର୍ଷ ଲେଡ଼ିଜ୍ ରୋଲ୍ କରିଥିଲେ ବୋଲି ଗୋଟେ ଜେଣ୍ଟସ୍ ରୋଲ୍ଟା ଆଜ୍ଞା ମିଳିଲା।
ଆଜ୍ଞା।
ହନୁମାନ ଆକ୍ଟିଂ ଆପଣ ତ ରାମଙ୍କର ଆଜ୍ଞା ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବନି ହନୁମାନ ରୋଲ୍ଟି ଆଜ୍ଞା।
ଆଜ୍ଞା।
ତ ଯେଉଁ ନୂଆ ନୂଆ ଯୁବପିଢ଼ି ମାନେ ଆସୁଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆମ ଅନୁଷ୍ଠାନ ହଉ କି ଲୋକକଳାଟି ଆଜ୍ଞା ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ନାଇଁ, ଆମର ବି କହିବାର ଉଦ୍ଦେଶ୍ୟ ହେଲା ଆମର ନୂଆ ନୂଆ ଯୁବପିଢ଼ି ମାନେ ଆସନ୍ତୁ, ଠାକୁରଙ୍କ ଅନୁଷ୍ଠାନରେ ରୁହନ୍ତୁ, କିଛି ଭଲ ମହତ୍ କାମ କରନ୍ତୁ। ଠାକୁରଙ୍କ ଆଶୀର୍ବାଦରୁ ଆମେ ଆଜ୍ଞା ବହୁତ କିଛି ପାଇଛୁ, ଆଉ ବହୁତ ଆଶୀର୍ବାଦ ହିଁ ଆମ ଠାକୁରଙ୍କ ଉପରେ ଅଛି।
ଆପଣଙ୍କ ଜୀବନରେ ଆଜ୍ଞା ରଘୁନାଥଙ୍କର କ'ଣ ଅଭିଜ୍ଞତା ଅଛି? କିଛି ଗୋଟେ ଅଭିଜ୍ଞତା ନିଶ୍ଚୟ ଏତେ ବର୍ଷ ହେଲାଣି ରହିଲାଣି, ଗୋଟେ ଘଟିଥିବ ନା, ସେ ଅଭିଜ୍ଞତା ଆଜ୍ଞା ପଦେ କହିବେ।
ନିଶ୍ଚିତ। ଠାକୁରଙ୍କ ଆଶୀର୍ବାଦରୁ କିନ୍ତୁ ଅଭିଜ୍ଞତା ଏହା ହେଲା ଯେ କି ମୋର ଗୋଟେ ଭଲ କାମ ହେବାର ଥିଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ସେଟା ହେଇପାରିଲା, ବହୁତ ଜଲ୍ଦି ବି ହେଇପାରିଲା। ମୋର ମନରେ ମନସ୍କାମନା ଥିଲା ଏଇ ଜିନିଷଟା କିନ୍ତୁ ମୋର ହଉ ବୋଲି, କିନ୍ତୁ ସେଟା କହିହେବନି, କିନ୍ତୁ ପ୍ରଭୁଙ୍କ ଇଚ୍ଛାରୁ ନିଶ୍ଚିତ ସଫଳ ହେଇଛି।
ତ ଯେଉଁ ହନୁମାନ ରୋଲ୍ଟି ଆଜ୍ଞା କରୁଛନ୍ତି, ଗୋଟେ ଦମଦାର ଡାଇଲଗ୍ଟେ କିମ୍ବା ଗୀତଟେ ଆପଣଙ୍କ ପସନ୍ଦ ରହିଥିବ, ସେଇଟା ବୋଲିକି ଆପଣ ଦର୍ଶକମାନଙ୍କୁ ଶୁଣିବେ ଆଜ୍ଞା।
ଠିକ୍ ଅଛି, କହିଦେଉଛି। ମୋର ଗୋଟେ ହନୁମାନ ଗୀତ ଅଛି, ପ୍ରଭୁ ଦାଶରଥି ଚାପଧାରୀ। ପ୍ରଭୁ ଦାଶରଥି ଚାପଧାରୀ, କୌଶଲ୍ୟାଗର୍ଭୁ ଅବତରୀ, ବହିଛ ରାମ ଶ୍ରୀ ରାମଚନ୍ଦ୍ର ନାମ, ରାମଚନ୍ଦ୍ର ରାଘବାଦି କହି ହେ ଶ୍ରୀରାମ, ରାମଚନ୍ଦ୍ର ରାଘବାଦି କହି।
ରାଗ ଶୋକ କାମଦିର ଏଇଟା ଥିଲା ବଢ଼ିଆ ଗୀତଟି ହନୁମାନଙ୍କର। ସୀତାଙ୍କ ଦର୍ଶନ ପୂର୍ବରୁ ଏଇ ଗୀତଟି ଗାଇକି ଶୁଣାଉଥିବେ ସୀତାଙ୍କୁ।
ଆଜ୍ଞା।
ଶୀତଳ ବୃକ୍ଷରେ ବସିକି।
ହଁ।
ତ 2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ତ ମନକୁ ଆଜ୍ଞା କେତେ କଷ୍ଟ ହେଲା?
ବହୁତ, ବହୁତ, ବହୁତ କଷ୍ଟ।
ରାମଲୀଳା ହଉଥିଲା, ଗାଁରେ ଲୋକ ସଂଖ୍ୟା କମିଗଲା, ଘରେ କେହି ଲୋକ ଆଜ୍ଞା ବାହାରିଲେନି, ମନକୁ ଆଜ୍ଞା କେତେ କଷ୍ଟ ହେଲା?
ବହୁତ କଷ୍ଟ ହେଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦ।
କୁହାଯାଏ ଗୋଟେ କଳାକାର ମଞ୍ଚ ଉପରେ ଅଭିନୟ କଲେ ଦର୍ଶକମାନଙ୍କ କରତାଳି ନ ଆସିଲେ ଭଲ ଲାଗେନି। ତ ଦର୍ଶକମାନଙ୍କୁ ବର୍ତ୍ତମାନ ଆଜିର ରାମବନବାସ ଦର୍ଶକମାନେ ହେଇଛନ୍ତି, ତ ଏତେ ଲୋକଙ୍କ ଆଗରେ ଆଜ୍ଞା ପରଫର୍ମାନ୍ସ ଦେବାକୁ ନର୍ଭସ୍ ଲାଗେନି କେବେ?
କିଛି ନାହିଁ, ଠାକୁରଙ୍କ ଆଶୀର୍ବାଦ କେବେ ବି ନର୍ଭସ୍ ଲାଗେନି ଆମକୁ, ବହୁତ ଆଗ୍ରହ ଲାଗେ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଜ୍ଞା ଆପଣଙ୍କୁ ବର୍ତ୍ତମାନ ଯେଉଁ ଅଗଣିତ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଆମ ଲୋକକଳାଟା ଆଜ୍ଞା ବଞ୍ଚିକି ରହିବ, ସଂସ୍କୃତି ପରମ୍ପରା, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ଆମର ଲୋକକଳା ସଂସ୍କୃତି ଆଗକୁ ଆଗକୁ ବଞ୍ଚିକି ରହୁ, ଏଇଟା ହିଁ ପ୍ରକୃତି ଭଗବାନ ମାତ୍ର ମୋର ପ୍ରାର୍ଥନା।
ଏତିକି କହି ଆପଣଙ୍କ ଠାରୁ ଆଜ୍ଞା ବିଦାୟ ନେଉଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।